ଆଜିର ଭିଡ଼ିଓରେ ଆମେ ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର କେସ୍ରେ କେତେ ଦୂର କ୍ରାଇମବ୍ରାଞ୍ଚ ଆଉ ପୋଲିସ ମାନେ ଇନଭେଷ୍ଟିଗେସନ୍ କରିଛନ୍ତି ଏବଂ କେତେ ଦୂର ସେ ଇନଭେଷ୍ଟିଗେସନ୍ ପହଞ୍ଚିଛି, ତାରି ଉପରେ ଆମେ ଆଜି ଆଲୋଚନା କରିବା। ଦୀର୍ଘ ଦେଢ଼ ମାସର ପୋଲିସର ଇନଭେଷ୍ଟିଗେସନ୍, ତାପରେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ଏବଂ ବର୍ତ୍ତମାନର ଯେଉଁ ଷ୍ଟାଟସ୍ ଅଛି କେସ୍ରେ, ଯେଉଁ ଯେତିକି ଜଣ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ ଆଉ ସେମାନଙ୍କର କୋଅପରେସନ୍ ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରକୁ ନ୍ୟାୟ ଦେବାରେ କେତେ ସାହାଯ୍ୟ କରୁଛି ଏବଂ ସେମାନେ କେତେ ଦୂର ଚେଷ୍ଟା କରୁଛନ୍ତି, ତାକୁ କୋଅପରେସନ୍ କରୁଛନ୍ତି, ଏ କେସ୍କୁ ସହଯୋଗ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ ଅର୍ ପୋଲିସ ଟିମ୍କୁ, ତାରି ଉପରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ଚାହୁଁଛନ୍ତି କି ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରକୁ ନ୍ୟାୟ ମିଳୁ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ "We want CBI investigation" ଲେଖନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। କିଛି ଦିନ ତଳେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଥିଲେ। ଜେରା ପରେ ଡିଏଫ୍ଓ ସଂଗ୍ରାମ ବେହେରା ଯେତେବେଳେ ବାହାରକୁ ଆସିଲେ, ତାଙ୍କୁ ଗଣମାଧ୍ୟମର କେତେଜଣ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ। ସେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହିଥିଲେ କି ମୋତେ ପଚାରନି, କ୍ରାଇମବ୍ରାଞ୍ଚକୁ ପଚାର, ସେ ତାର ଉତ୍ତର ଦେବେ। ମୁଁ ତାଙ୍କୁ ସେ ଯାହା ପଚାରିଲେ ମୁଁ ତାଙ୍କୁ କହିଦେଇଛି। କାହିଁକି ନିଜେ କହିବାରେ କ'ଣ ଅସୁବିଧା? ଖରାପ ଲାଗୁଛି ନା ଆଉ କ'ଣ ପଚାରିଲେ କ୍ରାଇମବ୍ରାଞ୍ଚ ଟିମ୍ ଏଙ୍କର ମନେ ପଡ଼ିଲାନି, ସେଟା ତ ବୁଝି ହେବନି। ନିଶ୍ଚିତ କହିବା ଦରକାର ଗଣମାଧ୍ୟମ ଟିମ୍କୁ। ମୁଁ ତ ଭାବୁଛି ତାଙ୍କର ଯଦି ଏ ମ୍ୟାଟରରେ କିଛି ଇନଭଲଭମେଣ୍ଟ ନାହିଁ, ତାହେଲେ କହିବାର କିଛି ଅସୁବିଧା ନାହିଁ, କହିହେବ। ଆଚ୍ଛା, ଠିକ୍ ଅଛି। ଆମେ ଯଦି ସେ ମ୍ୟାଟରକୁ ଆଉ ଟିକେ ଭିତରକୁ ଯିବା, ଯେତେବେଳେ ସେ ତ ପଳେଇଲେ, ସେ ତ କିଛି କହିଲେନି, ସେ ପଳେଇଲେ, କିନ୍ତୁ ଖାଲି ଗୋଟେ ଜିନିଷ କହିଲେ ଯେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଲେ, ଆପଣ କାହିଁକି ସେଠି ପ୍ରେଜେଣ୍ଟ ଥିଲେ ଯେଉଁଠିକି ସୌମ୍ୟର ଡାଇଂ ଡିକ୍ଲାରେସନ୍ ରେକର୍ଡ଼ କରାହେଉଥିଲା, ଡିଏଫ୍ଓ ସଂଗ୍ରାମ କହିଲେ କି ସେଠି ସେ ନଥିଲେ। କହିଲେ, ମୁଁ ସେଠି ନଥିଲି। ସେ ଭିଡ଼ିଓଟିକୁ ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ ସେ ଗଲା ପରେ ଯେତେବେଳେ କ୍ରାଇମବ୍ରାଞ୍ଚର ଡିଏସ୍ପି ଯେତେବେଳେ ଆସିଲେ, ତାଙ୍କୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ ପଚାରିଲେ, ସେତେବେଳେ ଯେତେବେଳେ ପଚାରିଲେ କି ଡିଏଫ୍ଓ ସଂଗ୍ରାମ ବେହେରା କାହିଁକି ଡାଇଂ ଡିକ୍ଲାରେସନ୍ ରେକର୍ଡ଼ ବେଳେ ସେ ଥିଲେ, ସେତେବେଳେ କ୍ରାଇମବ୍ରାଞ୍ଚର ଡିଏସ୍ପି କହିଲେ ଯେ ଡିଏଫ୍ଓ ସଂଗ୍ରାମ ବେହେରା ଯେଉଁଠି ସୌମ୍ୟର ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ଼ କରାଯାଉଥିଲା, ସେ ଜାଗାରେ ନଥିଲେ। କିନ୍ତୁ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ କହିବା ହିସାବରେ ସେ ମେଡ଼ିକାଲର ଗୋଟେ ଏସି ରୁମ୍ରେ ଥିଲେ, ଯେଉଁ ଜାଗାରେ କି ଅର୍ ଯେଉଁ ରୁମ୍ରେ ଅର୍ ସେଇ ପ୍ଲେସ୍ରେ ଡକ୍ଟରମାନେ ସୌମ୍ୟ କିଛି ଲେଖାଲେଖି କରୁଥିଲେ, କିନ୍ତୁ ସେ ବିଷୟରେ ସେ କିଛି ଜାଣନ୍ତି ନାହିଁ। ସେଠି ଅନ୍ୟ ଲୋକମାନେ ବି ଯିବା ଆସିବା କରୁଥିଲେ। ଏଇଟା ହେଉଛି ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଷ୍ଟେଟମେଣ୍ଟ ଟୁ କ୍ରାଇମବ୍ରାଞ୍ଚ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଦୁଇଟା ଷ୍ଟେଟମେଣ୍ଟକୁ ଯଦି ଆନାଲିସିସ୍ କରିବା, ପ୍ରଥମେ ସେ ଗଣମାଧ୍ୟମକୁ କହିଲେ, ଡିଏଫ୍ଓ କହିଲେ କି ଗଣମାଧ୍ୟମକୁ ଯେ ଯେଉଁଠି ସୌମ୍ୟର ଜବାନବନ୍ଦୀ ରେକର୍ଡ଼ ହେଉଥିଲା, ସେଇ ଜାଗାରେ ସେ ନଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚକୁ କହିଲେ ଯେ ସିଏ ଯେଉଁ ଜାଗାରେ ଥିଲେ, ସେଇ ଜାଗାରେ ଡକ୍ଟରମାନେ କିଛି ଲେଖୁଥିଲେ, ମାନେ ଡକ୍ଟରମାନେ ସୌମ୍ୟର ଜବାନବନ୍ଦୀ ଲେଖୁଥିଲେ। ୟାର ମିନିଂଟା କ'ଣ? ମାନେ ଯେଉଁ ଜାଗାରେ ଜବାନବନ୍ଦୀ ଲେଖା ହେଉଥିଲା, ତାଙ୍କ କହିବାର ମାନେ ହେଲା ଏଇଆ, ସିମ୍ପଲ୍, ମୁଁ ସିମ୍ପଲ୍ ଇଏରେ ବୁଝାଉଛି। ସଂଗ୍ରାମ ବାବୁଙ୍କ କହିବାର କଥା ହେଲା ଏଇଆ ଯେ ଯେଉଁ ଜାଗାରେ ସୌମ୍ୟର ଜବାନବନ୍ଦୀ ଲେଖାଯାଉଥିଲା, ସେଇ ଜାଗାରେ ଡିଏଫ୍ଓ ନଥିଲେ, କିନ୍ତୁ ସଂଗ୍ରାମ ବାବୁ ଯେଉଁ ରୁମ୍ରେ ଥିଲେ, ସେଇ ରୁମ୍ରେ ଡକ୍ଟରମାନେ ଜବାନବନ୍ଦୀ ଲେଖୁଥିଲେ, କିନ୍ତୁ ଇଏ କିଛି ଜାଣିନାହାନ୍ତି। କାହିଁ, ବୁଝିବାରେ କ'ଣ ଅସୁବିଧା ହେଇଥିଲା କି? ଗୋଟିଏ ଟେବୁଲ, ଆପଣମାନେ ସମସ୍ତେ ସେ ଭାଇରାଲ ଭିଡ଼ିଓକୁ ଦେଖିଥିବେ।
ଯେଉଁ ଭିଡ଼ିଓଟି ବାରମ୍ବାର ମାନେ ସବୁ ନ୍ୟୁଜ୍ ଚ୍ୟାନେଲରେ ବର୍ତ୍ତମାନ ବାଜୁଛି, ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖାଯାଉଛି, ସେ ଭିଡ଼ିଓରେ କ୍ଲିଅରଲି ଦେଖାଯାଉଛି ଡିଏଫ୍ଓ ସଂଗ୍ରାମ ବେହେରା ସେଠି ବସିଛନ୍ତି ଏବଂ ସେ ଡକ୍ଟର, ପୋଲିସ ଏବଂ ଅନ୍ୟମାନଙ୍କୁ ସେଇଠି କିଛି ନିର୍ଦ୍ଦେଶ ଦେବାର ବି କ୍ଲିଅରଲି ଭିଜିବୁଲ୍ ହେଉଛି। କିନ୍ତୁ ତାଙ୍କ କହିବା କଥା ହେଲା, ସିଏ ଜାଣନ୍ତିନି ଡକ୍ଟର କ'ଣ ଲେଖୁଛନ୍ତି, କିନ୍ତୁ ଗୋଟେ ଚିଟ୍ରେ ଲେଖିକି ଦେଇଛନ୍ତି, ଗୋଟେ କାଗଜରେ ଲେଖିକି ଦିଆହେଇଛି। ଡକ୍ଟର ସେ କାଗଜକୁ ଦେଖିକି ଲେଖୁଥିଲେ, କିନ୍ତୁ ସେଇ ଜାଗାରେ ସୌମ୍ୟର ନଥିଲା, ସୌମ୍ୟରଞ୍ଜନ ସେଇ ଜାଗାରେ ନଥିଲା, ସୌମ୍ୟରଞ୍ଜନ ଅଲଗା କେଉଁଠି ଥିଲା, କିନ୍ତୁ ଏମାନେ ବସିକି ଲେଖୁଥିଲେ। ସୁପ୍ରିମକୋର୍ଟର ଯେଉଁ ରିସେଣ୍ଟ ମାନେ ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଜବାନବନ୍ଦୀ ନେବା ପାଇଁ, ସେଠି କ୍ଲିଅରଲି ମେନସନ୍ ହେଇଛି ଯେ ହେଉଛି ଯାହାର ଜବାନବନ୍ଦୀ ନିଆଯିବ ସେଇ ଜାଗାରେ କେବଳ ଡକ୍ଟର ରହିପାରିବେ ଆଉ ମାଜିଷ୍ଟ୍ରେଟ୍ ରହିପାରିବେ। କିନ୍ତୁ ଏଇ ଜାଗାରେ କ'ଣ ଥିଲା ନା ସମସ୍ତେ ଥିଲେ, ସମସ୍ତେ ଆରାମରେ ମିଳିମିଶି ତାଙ୍କ ଜବାନବନ୍ଦୀ ଲେଖୁଥିଲେ, କିନ୍ତୁ ଡିଏଫ୍ଓ ମହାଶୟ ଜାଣିପାରିଲେ ନାହିଁ କ'ଣ ଲେଖୁଛନ୍ତି। ଯେ ସେପାରେ ଟେବୁଲର ଏ ସାଇଡ଼୍ରେ ଇଏ ବସିଥିଲେ, ଡକ୍ଟର ସେ ସାଇଡ଼୍ରେ ଲେଖୁଥିଲେ। ଡକ୍ଟର ଲେଖିଲା ବେଳେ ଇଂଲିଶରେ ଲେଖୁଥିବେ, ସେଟା ଉଲ୍ଟା ଦେଖାଉଥିବ ଏପାରିକି, ତ କ୍ଲିଅରଲି ପଢ଼ି ପାରିନଥିବେ ବୋଧହୁଏ, ତ ତାଙ୍କର ଲକ୍ଷ୍ୟ ନଥିବ। ଜଣେ ମାନେ ଡକ୍ଟର ସେଠି ଜବାନବନ୍ଦୀ ରେକର୍ଡ଼ କରୁଛନ୍ତି, ସେ ଲେଖୁଛନ୍ତି, କଥାବାର୍ତ୍ତା ହେଇକି ଲେଖୁଛନ୍ତି, କିନ୍ତୁ ଇଏ ସେଇ ଟେବୁଲର ଏ ସାଇଡ଼୍ରେ ବସିକି ତାକୁ ତଥାପି ବୁଝିପାରୁନାହାନ୍ତି। ତା ମାନେ କ'ଣ? ଯେତେବେଳେ ପ୍ରଥମେ ସୌମ୍ୟରଞ୍ଜନର ମୃତ୍ୟୁ ଘଟିଲା, ତାର ଠିକ୍ ପରଦିନ ଯେତେବେଳେ ପୋଲିସ ଷ୍ଟେସନରେ ଯେତେବେଳେ ଏଫଆଇଆର୍ ଲଜ୍ ହେଲା, ସେତେବେଳେ ଡିଏଫ୍ଓ ସଂଗ୍ରାମ ବେହେରା ମିଡ଼ିଆକୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ତାଙ୍କ ନାଁରେ ଯିଏ ଏଫଆଇଆର୍ ଲଜ୍ କରିଛି ତାର ମାନସିକ ଭାରସାମ୍ୟ ହୁଏତ ସେ ହରେଇଛି, ସେଥିପାଇଁ ତାଙ୍କ ନାଁ ଦିଆହେଇଛି। ବର୍ତ୍ତମାନ ଗୋଟେ କଥା ହେଲା, ଡିଏଫ୍ଓ ସଂଗ୍ରାମ ବେହେରା ଗଣମାଧ୍ୟମକୁ କହୁଛନ୍ତି ଯେଉଁଠି ଜବାନବନ୍ଦୀ ଲେଖା ହେଉଛି ସିଏ ସେଠି ନଥିଲେ। କ୍ରାଇମବ୍ରାଞ୍ଚକୁ କହୁଛନ୍ତି ଯେଉଁଠି ସେ ଥିଲେ ସେଇଠି ଜବାନବନ୍ଦୀ ଲେଖା ହେଉଥିଲା। ତାମାନେ ଆପଣମାନେ ସମସ୍ତେ ବୁଝିପାରୁଥିବେ ଡିଏଫ୍ଓ ସଂଗ୍ରାମ ବେହେରାର ତାର ମାନସିକ ଭାରସାମ୍ୟ ଆଉ ଠିକ୍ ନାହିଁ। ଯଦି ସେ ସେଠି ନଥିଲେ, ଯଦି ଇଏ ନ ଜାଣିବା ବେଳେ ସିଏ ଡକ୍ଟର ତାଙ୍କର ମନ ଇଚ୍ଛା ଲେଖିଦେଉଥିଲେ, ସେଟା ତ ଅବଶ୍ୟ ଡକ୍ଟରଙ୍କର ମେ ବି ଭୁଲ ହେଇଥାଇପାରେ। କାହିଁକି ସଂଗ୍ରାମ ବେହେରାଙ୍କ ଉପସ୍ଥିତିରେ ଲେଖା ହେଉଥିଲା, ସେଟା ଡକ୍ଟରଙ୍କ ଭୁଲ, ସଂଗ୍ରାମ ବେହେରାଙ୍କ ଭୁଲ ହେଇନପାରେ। ଯଦି ସେମିତି ହେଇଥିବ ତାହେଲେ କିଏ କାହାର ଭୁଲ? ଡକ୍ଟରର ଭୁଲ। ସେ କାହିଁକି ଲେଖୁଥିଲେ? ସେ ତ ଡିଏଫ୍ଓ ସଂଗ୍ରାମ ବେହେରାକୁ ସେଠୁ ଉଠାଇବା କଥା। ତାଙ୍କର କ'ଣ ମନେ ନାହିଁ ଯେ ଅନ୍ୟମାନେ କେହି ରହିବା କଥା ନୁହଁ? କାହାର ଭୁଲ? ଯେଉଁ ମାନେ ଡାକ୍ତର ବାବୁ ଯିଏ ବେହେରା ବାବୁ ଯେଉଁ ଲେଖୁଥିଲେ ସେଠି ଡାଇଙ୍ଗ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ରେକର୍ଡ଼ କରୁଥିଲେ ତହସିଲଦାରଙ୍କ ପ୍ରେଜେନ୍ସରେ, ସେ କାହିଁକି ଡିଏଫ୍ଓଙ୍କୁ ସେଠି ବସେଇଥିଲେ? କାହିଁକି ସେ କହିଲେନି ଅନ୍ୟ ପୋଲିସ, ଅନ୍ୟ ଡିଏଫ୍ଓ ଯେଉଁମାନେ ସବୁ ଥିଲେ ତାଙ୍କୁ କାହିଁକି ବାହାରକୁ ବାହାର କଲେନି? ତାହେଲେ ଡକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। କାରଣ ଡିଏଫ୍ଓ ଯଦି କହୁଛନ୍ତି ଯେ ମୁଁ ଜାଣିନି ସେ ତାଙ୍କର କ'ଣ ଲେଖୁଥିଲେ, ତାହେଲେ ଡକ୍ଟରଙ୍କର ଭୁଲ। ଡକ୍ଟର କାହିଁକି ସେ ଜାଗାରେ ଡିଏଫ୍ଓଙ୍କୁ ଆଲାଉ କଲେ ବସିବା ପାଇଁ? ତ ବର୍ତ୍ତମାନ ଦେଖିବା ପାଇଁ ଏଇଆ ଲାଗୁଛି ଯେ ଏଇ ପର୍ଟିକୁଲାର କେସ୍ରେ ଡାଇଙ୍ଗ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ରେକର୍ଡ଼ ବେଳେ କାହାର ଭୁଲ ଅଛି? ଡିଏଫ୍ଓଙ୍କର ଭୁଲ ଅଛି। ଡିଏଫ୍ଓ କହୁଛନ୍ତି ମୁଁ ଜାଣିନାହିଁ ସେଠି ତାଙ୍କର ଲେଖିବେ ବୋଲି। ଅବଶ୍ୟ ସେଇଟା ବି ଠିକ୍ କଥା, କହିଲେ ବୁଝିପାରିଲିନି ମୁଁ, ମେ ବି ତାଙ୍କର କିଛି ପ୍ରୋବ୍ଲେମ୍ ଥିବ, ବୁଝିପାରିଲେନି, ମାନସିକ ଭାରସାମ୍ୟ ନଥିବ। କାରଣ ନିଜ ଡିପାର୍ଟମେଣ୍ଟର ଗୋଟେ ଏସିଏଫ୍ ତାର ମାନେ ଏମିତି 99% ପୋଡ଼ିଯାଇଛି, ହୁଏତ ନିଜେ ବି ବାଲାନ୍ସ ହରାଇଥିବେ ନିଜ ସବଅର୍ଡ଼ିନେଟ୍ ଷ୍ଟାଫ୍କୁ ନ୍ୟାୟ ଦେବା ପାଇଁ। ଏମିତି କେମିତି ସିରିୟସଲି ଏମିତି ହେଇଗଲା, ସେ ମାନେ ବୁଝିପାରିନଥିବେ, ସେଥିପାଇଁ ତାଙ୍କର ମାନସିକ ଭାରସାମ୍ୟ ବି ମେ ବି ସେ ହରାଇ ଥାଇପାରନ୍ତି, ମେଡ଼ିକାଲ ଆସିଥିବେ। ତ ତାଙ୍କୁ ତ ଡକ୍ଟର ବି ଟ୍ରିଟମେଣ୍ଟ କରିବା କଥା, ତାଙ୍କୁ ସେଠି କାହିଁ ବସେଇଥିଲେ? ମେ ବି ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବି ଡାକିଥାଇପାରନ୍ତି, ସେଟା ବି କହିହେବନି। ତ ବର୍ତ୍ତମାନ ଡକ୍ଟର କାହିଁକି ସେଠି ତାଙ୍କୁ ଏଲାଉ କଲେ ବସିବା ପାଇଁ? ଡକ୍ଟରକୁ କିଏ କହିଲା ଡାଇଙ୍ଗ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ? ତହସିଲଦାରଙ୍କ ପ୍ରେଜେନ୍ସରେ ହେଉଛି, ତହସିଲଦାର କାହିଁକି ଅବଜେକ୍ସନ୍ କଲେନି ଯେ ଡିଏଫ୍ଓ ସେଠି ବସିଛନ୍ତି, ଅନ୍ୟ ପୋଲିସ ମାନେ ଅଛନ୍ତି, ଅନ୍ୟ ଷ୍ଟାଫ୍ ମାନେ ବି ଅଛନ୍ତି, ସେମାନେ କାହିଁକି ଏଲାଉ କଲେ? ନିଜେ ଡିଏଫ୍ଓ କହୁଛନ୍ତି ଯେ ସେଇ ରୁମ୍କୁ ଅନ୍ୟମାନେ ବି ଯିବା ଆସିବା କରୁଥିଲେ, କାହିଁକି ଅନ୍ୟମାନେ ଯିବା ଆସିବା କରିବେ? ସେଟା କି ରୁମ୍, କି ମାନେ କେଉଁ ରୁମ୍ରେ ସେମାନେ ଲେଖୁଥିଲେ ଡାଇଙ୍ଗ ଡିକ୍ଲାରେସନ୍? ଏଇଟା ଗୋଟେ ଇସ୍ୟୁ। ନେକ୍ସଟ ଆଉ ଗୋଟେ କଥା, ଯେତେବେଳେ ତହସିଲଦାରଙ୍କୁ ପଚରାଗଲା, ଯେତେବେଳେ ଯାଇକି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତହସିଲଦାରଙ୍କୁ ପଚାରିଲେ ଯେ ଆପଣ ଜାଣିଛନ୍ତି ମାନେ ଏଇ ଯେଉଁ ଡାଇଙ୍ଗ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ରେକର୍ଡ଼ ହେଲା ତାର ଭିଡ଼ିଓ ରେକର୍ଡ଼ିଂ ହେଇଛି କି ନାହିଁ, ସେ ମନା କଲେ, କହିଲେ ମୁଁ ଜାଣେ ନାହିଁ। କାହିଁକି ଜାଣିବେନି? କ'ଣ ଜାଣିନାହାନ୍ତି ଯେ ଡାଇଙ୍ଗ ଡିକ୍ଲାରେସନ୍ ରେକର୍ଡ଼ ବେଳେ ଭିଡ଼ିଓ ରେକର୍ଡ଼ିଂ ହୁଏ ବୋଲି?
ଡକ୍ଟରଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପଚାରିଲା, ତ ଡକ୍ଟର କହିଲେ, ମୋର ବି ଜାଣିନାହିଁ କ'ଣ ମୁଁ ଲେଖିଛି ଡାଇଙ୍ଗ ଡିକ୍ଲାରେସନରେ, କ'ଣ ଲେଖିଛି। କାହିଁକି ସେ କେମିତି ଜାଣିବେ? ତାଙ୍କୁ ତ ଗୋଟେ କାଗଜ ଲେଖିକି ଦିଆହେଇଛି, ଯାହା ସେ ତାଙ୍କର ଟିପି ଦେଇଛନ୍ତି, ସେ କେମିତି ଜାଣିବେ? ସିଏ ପ୍ରଥମେ କହିଲେ, ମୁଁ ନୂଆ ଜଏନ୍ କରିଥିଲି, ମୁଁ ଡେପୁଟେସନରେ ଥିଲି, ନୂଆ ଜଏନ୍ କରିଛି, ଆଉ ମୁଁ ଡିଏଫ୍ଓ କିଏ, କଲେକ୍ଟର କିଏ, ତହସିଲଦାର କିଏ ମୁଁ ଚିହ୍ନି ନାହିଁ। ତେଣୁ ସମସ୍ତେ ଥିଲେ, ସେ ଲେଖିଦେଲେ। କାହାକୁ ଚିହ୍ନି ନାହାନ୍ତି ନା? ଯଦି ଚିହ୍ନି ନାହାନ୍ତି ତ ସମସ୍ତଙ୍କୁ ଉଠେଇବା କଥା, ଓନ୍ଲି ତହସିଲଦାରକୁ ଏଲାଉ କରିବା କଥା। ସମସ୍ତଙ୍କ ପ୍ରେଜେନ୍ସରେ କେମିତି ଲେଖିଲେ? କାହାର ଭୁଲ? ଡିଏଫ୍ଓକୁ କହୁଛନ୍ତି ସେ ଡିଏଫ୍ଓକୁ ଚିହ୍ନି ନାହାନ୍ତି, ତାହେଲେ ଡିଏଫ୍ଓ ତାହେଲେ ସେଠି ବସିକି ନିର୍ଦ୍ଦେଶ କେମିତି ଦେଉଥିଲେ? ତାଙ୍କୁ ଲେଖିବା ପାଇଁ ସେ କାଗଜରେ ଲେଖା ହେଇଥିଲା, ତାଙ୍କୁ ସେ କାଗଜ ଦେଲା କିଏ? କାହାର ମାନସିକ ଭାରସାମ୍ୟ ନଥିଲା ସେଠି? ମାନସିକ ଭାରସାମ୍ୟ କିଏ ହରାଇଥିଲା? ଡିଏଫ୍ଓ ନା ଡକ୍ଟର ନା ତହସିଲଦାର? ମାନସିକ ଭାରସାମ୍ୟ କିଏ ହରାଇଛି? ତହସିଲଦାରଙ୍କୁ କିଏ ଫୋନ୍ କରିକି ଡାକିଲା ଡାଇଙ୍ଗ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ? ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ କ'ଣ ପ୍ରୋବ୍ଲେମ୍ ଥିଲା? ଅସୁବିଧା କ'ଣ ଥିଲା? ମୋବାଇଲରେ ଚାର୍ଜ ନଥିଲା, ମୋବାଇଲରେ ରେକର୍ଡ଼ିଂ ପ୍ରୋବ୍ଲେମ୍ ଥିଲା, ରେକର୍ଡ଼ିଂ ହେଉନଥିଲା, କ'ଣ ପ୍ରୋବ୍ଲେମ୍ ଥିଲା? ମାନସିକ ଭାରସାମ୍ୟ କିଏ ହରାଇଛି ଏଠି? ଡିଏଫ୍ଓ ନା ଡକ୍ଟର ନା ତହସିଲଦାର? ତହସିଲଦାରଙ୍କୁ ଡାକିଲା କିଏ? ସିଡିଏମ୍ଓ ଡାକିଲେ କି କିଏ ଡାକିଲା? ସମସ୍ତଙ୍କର ମୋବାଇଲ ନମ୍ବର ଯାଞ୍ଚ କରାଯାଉ, ହେଲେ ସତ୍ୟ ନିଶ୍ଚିତ ପଦାକୁ ଆସିବ। ଆପଣଙ୍କୁ ଆଉ ଗୋଟେ ଛୋଟିଆ ଜିନିଷ କହୁଛି। ଯେତେବେଳେ ମମତା ପଣ୍ଡାକୁ ପ୍ରଥମେ ଯେତେବେଳେ ପଚରାଗଲା, ଆପଣ କାହିଁକି ଏଠିକି ଆସିଥିଲେ, ସେ କିଛି କହିଲେନି। ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ତ ସେ କିଛି ବି କହିଲେନି। ତାପରେ ଏସ୍ପି ତାଙ୍କର ଷ୍ଟେଟମେଣ୍ଟ ରଖିଲେ କି ମମତା ପଣ୍ଡାଙ୍କୁ କୌଣସି ବିଭାଗୀୟ କାର୍ଯ୍ୟ ଦିଆଯାଇନଥିଲା, ସେ କାହିଁକି ଆସିଥିଲେ ସେଟା ସିଏ କହିବେ। ଆଚ୍ଛା, ଯଦି ସିଏ କହିବେ, ତାପରେ ଯେତେବେଳେ ଏସ୍ପି ଆଉଥରେ ପୁଣି କହିଲେ ଯେ ତାଙ୍କୁ ବିଭାଗୀୟ କାର୍ଯ୍ୟ ତ ଦିଆହେଇନଥିଲା, କିନ୍ତୁ ବିଦ୍ୟାଭାରତୀ ପଣ୍ଡାର ମା ତାଙ୍କୁ ଫୋନ୍ କରିଥିଲେ ଆଉ ସେଥିପାଇଁ ସେ ଆସିଥିଲେ। ଆଚ୍ଛା, ଯଦି ବିଦ୍ୟାଭାରତୀ ବିଭାଗୀୟ କାମ କିଛି ନଥିଲା ଆଉ ବିଦ୍ୟାଭାରତୀର ମା ଫୋନ୍ କରିଥିଲା, ସିଏ ଆସିଥିଲେ, କିନ୍ତୁ ସେଇଟା ହେଲା ପୋଲିସଙ୍କ କେସ୍। ତାର ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କଲା, କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କୁ ପଚାରିଲା, ସିଏ କହିଲେ କି ତାଙ୍କୁ SDPO ଡାକିଥିଲେ। SDPO କିଏ? ବିଦ୍ୟାଭାରତୀର ମା। ପ୍ରଥମେ ତ କହିଲେ ବିଦ୍ୟାଭାରତୀର ମା ଡାକିଥିଲେ ବୋଲି, ଏବେ କହୁଛନ୍ତି SDPO ଡାକିଥିଲେ। SP ଯେତେବେଳେ କହିଲେ ତାଙ୍କୁ ବିଭାଗୀୟ କାମ ନଥିଲା, SDPO ତାଙ୍କୁ ଡାକିଲେ କେମିତି? ମାନେ SDPO ଡାକିଥିଲେ, SP ବି ଜାଣିନଥିଲେ। ମାନେ କାହା ଏଠି ମୁଁ ବୁଝିପାରୁନି ଯେ କାହାର ମାନସିକ ଭାରସାମ୍ୟ ଠିକ୍ ନାହିଁ। ପ୍ରତି କିଛି ଦିନରେ ଥରେ ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ ହେଇଯାଉଛି। ମାନସିକ ଭାରସାମ୍ୟ କାହାର ଠିକ୍ ନାହିଁ। ତ ଏଠି ବି ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ମମତା ପଣ୍ଡା, ବିଦ୍ୟାଭାରତୀର ମା, ବିଦ୍ୟାଭାରତୀ, SDPO ଏମାନଙ୍କର ମୋବାଇଲ ବି ଯାଞ୍ଚ କରାଯାଉ, କିଏ କାହାକୁ କେତେବେଳେ କଲ୍ କରିଛି, ଡାକିଛି, ସବୁ ଜିନିଷ ସତ୍ୟ ସତ୍ୟ ବାହାରକୁ ଆସିବ। ୟାରି ଉପରେ ଏତିକି ଆଲୋଚନା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନୂଆ ତଥ୍ୟ ଆଣିବା।